ପଦ୍ମପୁରରେ ରାଜ୍ୟ ଜିଏସଟି ପକ୍ଷରୁ ଚଢ଼ାଉ ହୋଇଛି। ଜିଏସଟି ଫାଙ୍କିଥିବା ଅଭିଯୋଗରେ ଚାରିଟି ସ୍ଥାନରେ ଚଢ଼ଉ ଜାରି। ପଦ୍ମପୁରର ଏକ ପେଟ୍ରୋଲ ପମ୍ପ ଓ ଲୁଗା ଦୋକାନରେ ଚଢ଼ଉ କରାଯାଉଛି। ପୁଣି ଥରେ କହି ରଖୁଛୁ, ପଦ୍ମପୁରରେ ରାଜ୍ୟ ଜିଏସଟି ପକ୍ଷରୁ ଚଢ଼ଉ ଚାଲିଛି, ଲୁଗା ଦୋକାନରେ ଚଢ଼ଉ ଚାଲିଛି, ପେଟ୍ରୋଲ ପମ୍ପରେ ଚଢ଼ଉ ଚାଲିଛି ଏବଂ ଏହା ପୂର୍ବରୁ ମଧ୍ୟ ବ୍ୟବସାୟୀଙ୍କ ଘରେ ଚଢ଼ଉ ଚାଲିଥିଲା। ଆଜି ଦିନ ତମାମ ଚଢ଼ଉ ଚାଲିଥିଲା। ପାଇକମାଳ ଝାରବନ୍ଧରେ ଥିବା ବ୍ୟବସାୟ ପ୍ରତିଷ୍ଠାନରେ ରେଡ୍ ଚାଲିଛି। ବର୍ତ୍ତମାନ ପଦ୍ମପୁର ଉପନିର୍ବାଚନ ପୂର୍ବରୁ ଘନ ଘନ ରେଡ୍ ଚାଲିଛି ଏବଂ ଜିଏସଟି ପକ୍ଷରୁ ବା ରାଜ୍ୟ ଜିଏସଟି ପକ୍ଷରୁ ଚାଲିଛି ଏହି ରେଡ୍। ଲୁଗା ଦୋକାନରେ ରେଡ୍ ଚାଲିଛି, ପେଟ୍ରୋଲ ପମ୍ପରେ ମଧ୍ୟ ଚଢ଼ଉ କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ, ଯୋଡ଼ି ହୋଇଛନ୍ତି ପଦ୍ମପୁରରୁ। ପ୍ରକାଶ, ବର୍ତ୍ତମାନ ଦେଖୁଛନ୍ତି ଆପଣ ଯେ ରେଡ୍ ଚାଲିଛି ମଧ୍ୟ, କ'ଣ ସୂଚନା ଆସୁଛି, କେଉଁଥିପାଇଁ ଏ ରେଡ୍? ଉପନିର୍ବାଚନ ସମୟରେ ଇଏ ଅନେକ ସନ୍ଦେହ ସୃଷ୍ଟି କରୁଛି।
ଦେଖନ୍ତୁ, ଉପନିର୍ବାଚନ ପ୍ରସଙ୍ଗଟା ଏଠି ଯୋଡ଼ିବା କି ନ ଯୋଡ଼ିବା ସେଟା ଅଲଗା କଥା, କିନ୍ତୁ ଅନେକ ସମୟରେ ଆମେ ଦେଖିଥାଉ, ଯାହାକି ମୋର ବି ଯୋଉ ଅଭିଜ୍ଞତା ରହିଛି ଯେ ଯେତେବେଳେ କି ଗୋଟେ ଠକେଇ କଥା ଉଠେ, ଜିଏସଟି ଠକେଇ କଥା ଉଠେ, ସେତେବେଳେ ତାଙ୍କର ଯୋଉ ଟିମ୍ ଅଛନ୍ତି, ଜିଏସଟି ବିଭାଗର ଯୋଉ ଟିମ୍ ଅଛନ୍ତି, ସେମାନେ ଆସିଥାନ୍ତି, ଚଢାଉ କରିଥାନ୍ତି। କିନ୍ତୁ ଯେହେତୁ ବର୍ତ୍ତମାନ ଗୋଟେ କଥା ହେଲା ଯେ ଉପନିର୍ବାଚନ ଚାଲିଛି, ଏଇ ପରିପ୍ରେକ୍ଷୀରେ ଯୋଉ ଟିମ୍ ଆସିକି ଚଢାଉ କରୁଛନ୍ତି, ତ ତା ପଛରେ କିଛି ରହସ୍ୟ ଅଛି କି, ତା ପଛରେ କିଛି କାରଣ ଅଛି କି, ନିର୍ବାଚନ ସହିତ ତାକୁ ଯୋଡା ଯାଇପାରେ କି ବୋଲେ ଏ ପ୍ରକାର ମଧ୍ୟ ଗୋଟେ ସନ୍ଦେହ ସୃଷ୍ଟି ହଉଛି। ସାଧାରଣ ମହଲରେ ମଧ୍ୟ ଏ ପ୍ରକାର ଗୋଟେ ସନ୍ଦେହ ସୃଷ୍ଟି ହଉଛି। ତ ଆମେ ଯାହା ବର୍ତ୍ତମାନ ଦେଖୁଛୁ ଯେ ଯୋଉ ପାଇକମାଲ ରେ ଯୋଉ ଅଛି ଏସେନ୍ ଅଟୋ କେୟାର ମାନଙ୍କର ଯୋଉ ପେଟ୍ରୋଲ ପମ୍ପ ଅଛି, ସେଠି ବର୍ତ୍ତମାନ ଟିମ୍ ଅଛନ୍ତି, ପୋଲିସର ଉପସ୍ଥିତିରେ ସେଠି ଚଢାଉ କରାଯାଉଛି। ବିଶେଷ କରି ତାଙ୍କର କାଗଜପତ୍ର ସବୁ ଯାଞ୍ଚ କରୁଛନ୍ତି ଯେ ପ୍ରକୃତରେ କେତେ ଠକେଇ ହେଇଛି କି କଣ ହେଇଛି, ସେ ବାବଦରେ ସେମାନେ ଡିଟେଲ୍ସ ସେମାନେ ନଉଛନ୍ତି, ତାଙ୍କର ଡକୁମେଣ୍ଟ ଯାକ ସବୁ ଭେରିଫାଇ କରୁଛନ୍ତି।
ହଁ, ନିହାତି। ପ୍ରକାଶ, ଆଜି ଦିନ ତ ଅନ୍ୟ ବ୍ୟବସାୟୀଙ୍କ ଘରେ ମଧ୍ୟ ଆଜି ଇନକମ୍ ଟ୍ୟାକ୍ସ ପକ୍ଷରୁ ମଧ୍ୟ ରେଡ୍ କରାଯାଇଥିଲା, କିନ୍ତୁ ଏବେ ଦେଖୁଛନ୍ତି ଜିଏସଟି ମଧ୍ୟ ରେଡ୍ କରୁଛି। ତେବେ ଆପଣ ଦେଖୁଛନ୍ତି ଯେ କେତୋଟି ପ୍ରତିଷ୍ଠାନରେ ବର୍ତ୍ତମାନ ଚାଲିଛି ଜିଏସଟି ରେଡ୍?
ହଁ, ବର୍ତ୍ତମାନ ଆମେ ତ କହିଲୁ ଯୋଉ ପାଇକମାଲରେ ଯୋଉ ଅଛି, ଯୋଉଟା ମୁଁ କହିଲି ଗୋଟେ ପେଟ୍ରୋଲ ପମ୍ପ, ପେଟ୍ରୋଲ ପମ୍ପ ଉପରେ ବର୍ତ୍ତମାନ ପୋଲିସ ଟିମ୍ ଅଛନ୍ତି। ଏହା ସହିତ ଆମେ ଦେଖୁଛେ ଯେ ତାଙ୍କର ଯୋଉ ଜିଏସଟି ବିଭାଗର ଯୋଉ ଅଧିକାରୀ ମାନେ ଅଛନ୍ତି, ସେମାନେ ଏଠି ଉପସ୍ଥିତ ଅଛନ୍ତି ଆଉ ଡକୁମେଣ୍ଟ ସବୁ ଭେରିଫାଇ କରୁଛନ୍ତି। ତ ବର୍ତ୍ତମାନ ଏହା ହିଁ ବର୍ତ୍ତମାନ ଆମକୁ ଦେଖିବାକୁ ମିଳୁଛି।
ନିହାତି ଟଙ୍କା ଫାଙ୍କିବାର ଇଏ ଅଭିଯୋଗ ଥିବ, ଜିଏସଟି ବିଭାଗ ରେଡ୍ କରୁଛି ଏବଂ ଆପଣ ଦେଖୁଛନ୍ତି ଯେ ଘନ ଘନ ରେଡ୍ ମଧ୍ୟ ଚାଲିଛି। ଗୋଟିଏ ପଟେ ପେଟ୍ରୋଲ ଟାଙ୍କିରେ ଏବଂ ଅନ୍ୟପଟେ ବ୍ୟବସାୟ ପ୍ରତିଷ୍ଠାନରେ ମଧ୍ୟ ରେଡ୍ କରାଯାଉଛି। ପୁଣି ଥରେ ପ୍ରକାଶ, ଜାଣିବାକୁ ଚାହିଁବୁ ଯେ କେତୋଟି ଟିମ୍ ମୋଟ ଅଛନ୍ତି ଏବଂ କେଉଁଠି ଇଏ ରେଡ୍ରେ ଆଉ କିଏ କିଏ ସେଥିରେ ସାମିଲ ଅଛନ୍ତି?
ଦେଖନ୍ତୁ, ଛଅଟି ସ୍ଥାନରେ ଚଢାଉ କରାହେଇଛି ଯେ, ତ ଏହାରୁ ସ୍ପଷ୍ଟ ହଉଛି ଯେ ଛଅଟି ଟିମ୍ ଏଥିରେ ସାମିଲ ହୋଇଛନ୍ତି। କିନ୍ତୁ ବେଳେ ବେଳେ ବି ଏ ପ୍ରକାର ବି ହେଇଥାଏ ଯେ ଗୋଟିଏ ଟିମ୍ ଆଉ ଗୋଟିଏ ଜାଗାରେ ଚଢାଉ କଲା ପରେ ଅନ୍ୟ ସ୍ଥାନକୁ ସେମାନେ ମୁଭ୍ କରିଥାନ୍ତି। କିନ୍ତୁ ଅନ୍ୟପଟେ ବିଶେଷ ଭାବେ ଆମେ ଦେଖିଥାଉ ଅନେକ ସମୟରେ ଯେ ଏକକାଳୀନ ଚଢାଉ ହୋଇଥାଏ, ଯେମିତିକି ଭିଜିଲାନ୍ସ ଚଢାଉ ଏକକାଳୀନ ଛଅଟି ସାତଟି ସ୍ଥାନରେ ତାଙ୍କର ସମ୍ପର୍କୀୟ ମାନଙ୍କ ଘରେ ଯେମିତି ଚଢାଉ ହୋଇଥାଏ, ଠିକ ସେପରି ଏଠି ଆମେ ଦେଖୁଛେ ଯେହେତୁ ଛଅଟି ସ୍ଥାନରେ ଚଢାଉ କରାହଉଛି ଆପଣଙ୍କର ବ୍ୟବସାୟ ପ୍ରତିଷ୍ଠାନ ଗୁଡିକ ଉପରେ, ତ ନିଶ୍ଚିତ ରୂପେ ଛଅଟି ଟିମ୍ ଏଥିରେ ସାମିଲ ହୋଇଥିବାର ସୂଚନା ମିଳୁଛି। ଅନ୍ୟପଟେ ଯୋଉ ବିଭାଗୀୟ ଅଧିକାରୀମାନେ ଆସିଛନ୍ତି, ସେମାନେ କୌଣସି ପ୍ରକାର ସୂଚନା ଗଣମାଧ୍ୟମକୁ ଦେବାକୁ ମନା କରିଦେଉଛନ୍ତି। ଏହା ସହିତ ଭିତରକୁ ମଧ୍ୟ ପ୍ରବେଶ କରିବାକୁ ମଧ୍ୟ ସେମାନେ ବାରଣ କରୁଛନ୍ତି। ବାହାରେ ପୋଲିସ ଅପେକ୍ଷା କରି ଅଛନ୍ତି, ଭିତରକୁ କାହାକୁ ଛାଡୁନାହାନ୍ତି।
ନିହାତି, କିନ୍ତୁ ପ୍ରକାଶ, ଏ ଉପନିର୍ବାଚନ ସମୟରେ ଏ ଚଢଉ ଜନସାଧାରଣଙ୍କର ପ୍ରତିକ୍ରିୟା ନିଶ୍ଚୟ ମିଳୁଥିବ ଆପଣଙ୍କୁ?
ଦେଖନ୍ତୁ, ଜନସାଧାରଣ ଏଇ ପ୍ରକାର ତ ପୂର୍ବରୁ ମୁଁ ଯେମିତି କହିଲି, ୟାକୁ ନେଇକି ଅନେକ ଗୁଡ଼ିଏ କୋଶ୍ଚିନ୍ ମାର୍କ ମଧ୍ୟ ସୃଷ୍ଟି ହଉଛି ଯେ ଅଚାନକ କଣ ଏମିତି ଆବଶ୍ୟକ ପଡିଲା ଯେ ଏଇ ସମୟରେ, ଯେ ପ୍ରକୃତରେ ସିଏ କୋଉ ଦଳକୁ, ଏଇ ଯୋଉ ବ୍ୟବସାୟୀ ମାନେ ଅଛନ୍ତି ସେମାନେ ପ୍ରକୃତରେ କୋଉ ଦଳକୁ ସପୋର୍ଟ କରୁଛନ୍ତି କି, ଯାହାଫଳରେ କି ଅନ୍ୟ ଦଳର ପ୍ରଭାବ ଚାପରେ ଏ ପ୍ରକାର ଚଢାଉ କରାଯାଉଛି କି, ବୋଲେ ଏ ପ୍ରକାର ମଧ୍ୟ ଗୋଟେ କଳ୍ପନା ଜଳ୍ପନା, ଏ ପ୍ରକାର ମଧ୍ୟ କୋଶ୍ଚିନ୍ ସବୁ ବର୍ତ୍ତମାନ ସୃଷ୍ଟି ହଉଛି, ଯାହା ଏଠି ସାଧାରଣରେ ଲୋକମାନେ ମଧ୍ୟ କହୁଛନ୍ତି। ଏ ପ୍ରକାର ଚାହା ଖଟିରେ ମଧ୍ୟ ଚର୍ଚ୍ଚା ହଉଛି। କାରଣ ଦେଖନ୍ତୁ, ଯାହା ବି ସୂଚନା ଆସୁଛି ଯେ 2 ଦିନ ପୂର୍ବରୁ ସେମାନେ ଆସିଥିଲେ, ସିକ୍ରେଟଲି ଆସିଥିଲେ, ଆଉ ଏହା ସହିତ ସେମାନେ ସବୁ ଡାଟା ସଂଗ୍ରହ କରୁଥିଲେ, କିଏ କାହା ସହିତ ମିଶୁଛି, ତାଙ୍କୁ କିଏ କଣ୍ଟାକ୍ଟ କରୁଛନ୍ତି, ଏଇଗୁଡା ସବୁ ମଧ୍ୟ ସେ ଡାଟା କଲେକ୍ସନ କରିଥିଲେ। ଯଦି ଆମେ ଇଲେକ୍ସନ କୁ ଯଦି ଏହା ସହିତ ଲିଙ୍କ କରିବା, ତ ତାପରେ ଅଚାନକ ସେମାନେ ଆଜି ସକାଳୁ ଚଢାଉ କରୁଛନ୍ତି। ତ ଏ ପ୍ରକାର ସାଧାରଣରେ।
ଆପଣ ପେଟ୍ରୋଲ ପମ୍ପ କହିଲେ ହଁ ପ୍ରକାଶ, ଆପଣ ଗୋଟେ ପେଟ୍ରୋଲ ପମ୍ପରେ ଚଢ଼ଉ ହୋଇଥିବା କହିଲେ ଏବଂ ଅନ୍ୟଟି ଲୁଗା ପ୍ରତିଷ୍ଠାନ, ଲୁଗା ବ୍ୟବସାୟ ପ୍ରତିଷ୍ଠାନ।
ହଁ, ଯାହା ପାଖରେ ସୂଚନା ଆସୁଛି, ଆପଣଙ୍କର ପେଟ୍ରୋଲ ପମ୍ପରେ ତ ଆମେ ନିଜେ ଉପସ୍ଥିତ ଅଛୁ, ସେଠି ଆମେ ଦେଖୁଛୁ। ଅନ୍ୟପଟେ ଲୁଗା ଦୋକାନରେ ମଧ୍ୟ ଗୋଟେ ଚଢାଉ ହଉଥିବାର ମଧ୍ୟ ସୂଚନା ଆସୁଛି ଆମକୁ।
ନିହାତି, କିନ୍ତୁ ଟ୍ୟାକ୍ସ ଫାଙ୍କିଥିବା ଯେଉଁ ସୂଚନା ଆସି ପହଞ୍ଚୁଛି ବର୍ତ୍ତମାନ ପ୍ରକାଶ, ଯେ ଏହି ବ୍ୟବସାୟୀ ଟ୍ୟାକ୍ସ ଫାଙ୍କିଥିବା ଅଭିଯୋଗ ଆସିଛି, ସେଇ ଆଧାରରେ ଜିଏସଟି ରେଡ୍ ହେଉଛି ଏବଂ କେତେ ସମୟ ଧରି ଆପଣ ଏ ରେଡ୍ ଦେଖିଲେଣି?
ନାଇଁ, ଯାହା ଆମ ପାଖରେ ସୂଚନା ଆସୁଛି ତ ସକାଳୁ ଚଢାଉ ହଉଛି, କିନ୍ତୁ ପେଟ୍ରୋଲ ପମ୍ପ କଥା ଯଦି ଆମେ କହିବା, ତାହେଲେ ପେଟ୍ରୋଲ ପମ୍ପ ଯାହା ଜଣାପଡୁଛି ଯେ ଜଷ୍ଟ କିଛି ସମୟ ପୂର୍ବରୁ ସେମାନେ ଆସିଛନ୍ତି ଏଠି, ସେମାନେ ଚଢାଉ କରୁଛନ୍ତି। କାରଣ ଡକୁମେଣ୍ଟ ଯାହା ଆଜିକାଲି ତ ବିଶେଷ କରି ସମସ୍ତେ ଜାଣିଛନ୍ତି ଯେ ଲାପଟପ୍ କଥା କୁହନ୍ତୁ କିମ୍ବା ସେ ଯୋଉ କମ୍ପ୍ୟୁଟର କଥା କୁହନ୍ତୁ, ସେଠି ସବୁ ଡାଟା ସବୁ ଆଭେଲେବଲ ଥାଏ। ଆଉ ପୂର୍ବରୁ ଯେମିତି ମ୍ୟାନୁଆଲ ଭାବେ ଯୋଉ ଡକୁମେଣ୍ଟ ଯାକ କି ଖାତା ଦେଖିବାକୁ ପଡୁଥିଲା, ବହୁତ ସମୟ ଲାଗୁଥିଲା, କିନ୍ତୁ ବର୍ତ୍ତମାନ ତ ଯାହା ସିଷ୍ଟମ ଅଛି ସବୁ ଯାକ ଇମିଡିଏଟ ଜଣା ପଡିଯିବ, ସାଙ୍ଗେ ସାଙ୍ଗେ ସେମାନେ ବି ଭେରିଫାଇ ମଧ୍ୟ କରିପାରିବେ। ଏଣୁ ଆଶା କରାହଉଛି ଯେ ବୋଧହୁଏ ଏଇ କିଛି ସମୟ ପୂର୍ବରୁ ସେମାନେ ଆସିଛନ୍ତି, ଏଠି ଚଢାଉ କରୁଛନ୍ତି।
ନିହାତି, ଆଉ ଗୋଟିଏ ମେଡିସିନ ଷ୍ଟୋରରେ ମଧ୍ୟ ଚଢ଼ାଉ ଚାଲିଛି ପ୍ରକାଶ, ସେଠି ମଧ୍ୟ କିଛି ସୂଚନା ଆପଣଙ୍କ ହସ୍ତଗତ ହେଉଛି ଏ ବାବଦରେ? ସେଠି ମଧ୍ୟ କ'ଣ ଅଭିଯୋଗ ଆସିଥିବ?
ନାଇଁ, ସବୁଠି ଗୋଟିଏ କଥା ଆସୁଛି ଯେ ଜିଏସଟି ଠକେଇ କଥା ଏଠି ଆସୁଛି, ଯେ ସେମାନେ ପ୍ରକୃତରେ ଯେତିକି ଟଙ୍କାର ବ୍ୟବସାୟ କରୁଛନ୍ତି ତା ତୁଳନାରେ ସେମାନେ ଯୋଉ ଜିଏସଟି ଦବା କଥା ତାହା ସେମାନେ ଫାଙ୍କିଛନ୍ତି। ଏଣୁ ଡକୁମେଣ୍ଟ ଯଦି ଭେରିଫାଇ କରାଯାଏ ତାହେଲେ ସବୁ କିଛି ସ୍ପଷ୍ଟ ହେଇଯିବ ଯେ ପ୍ରକୃତରେ ସେମାନେ ଜିଏସଟି ଠକେଇ କରିଛନ୍ତି ନା ନାହିଁ, ଯଦି କରିଛନ୍ତି କେତେ ଟଙ୍କାର ସେମାନେ ଜିଏସଟି ଠକେଇ କରିଛନ୍ତି, ତାହା ହିଁ ବର୍ତ୍ତମାନ ତନାଘନା ଚାଲିଛି, ତାକୁ ହିଁ ବର୍ତ୍ତମାନ ଭେରିଫାଇ କରାଯାଉଛି।
ନିହାତି, ଟିକେ ଅଟକେଇବି ଆପଣଙ୍କୁ ପ୍ରକାଶ। ଜଗଦମ୍ବା କ୍ଲଷ୍ଟରର ଆପଣ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ସେଠାରେ ଜିଏସଟି ରେଡ୍ ଚାଲିଛି ଏବଂ କେତେ ଟଙ୍କା ଠକେଇ ଅଭିଯୋଗ ଆସୁଛି ସେ ବାବଦରେ ତ ତଥ୍ୟ ସ୍ପଷ୍ଟ ହୋଇନି, କିନ୍ତୁ ଦର୍ଶକ ବନ୍ଧୁ କହି ରଖୁଛୁ, ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଗୋଟେ ପଟେ ପେଟ୍ରୋଲ ପମ୍ପରେ ରେଡ୍ ହେଉଛି, ଚାରୋଟି ମୋଟ ସ୍ଥାନରେ ରେଡ୍ ହୋଇଥିବା ସୂଚନା ଆସି ପହଞ୍ଚୁଛି ଏବଂ ଗୋଟିଏ ମେଡିକାଲ ଷ୍ଟୋରରେ ମଧ୍ୟ ରେଡ୍ ହେଉଛି ଏବଂ ଆପଣ ଦେଖୁଛନ୍ତି ଲୁଗା ବ୍ୟବସାୟ ପ୍ରତିଷ୍ଠାନ ଯେଉଁଠି ରହିଛି ଏବଂ ବଡ଼ ସୋରୁମ୍ ମଧ୍ୟ ସେଠାରେ ଜିଏସଟି ରେଡ୍ ହୋଇଛି। ଆପଣ ଦେଖୁଛନ୍ତି ପ୍ରକାଶ, ଆପଣଙ୍କ ପାଖକୁ ଫେରୁଛି ପୁଣି ଥରେ ଯେ ଯେଉଁ କେତୋଟି ବର୍ତ୍ତମାନ ଆମେ ଦେଖୁଛୁ ଯେ ଲୁଗା ବ୍ୟବସାୟ ପ୍ରତିଷ୍ଠାନରେ ମଧ୍ୟ ଏଠି ମଧ୍ୟ 3-4 ଜଣ ମଧ୍ୟ ଅଧିକାରୀ ଅଛନ୍ତି, ସେମାନେ ତମାମ କାଗଜକୁ ବା ଡକୁମେଣ୍ଟକୁ ଯାଞ୍ଚ କରୁଛନ୍ତି କଡ଼ାକଡ଼ି ଭାବରେ ଏବଂ ଏଇଠି ବୋଧହୁଏ କୌଣସି ସନ୍ଦେହ ଥାଇପାରେ ଯେ ଜିଏସଟି ଏବଂ ବ୍ୟବସାୟୀଙ୍କୁ ଯେଉଁଠି ଯେଉଁ ତଥ୍ୟ ମାଗିଛନ୍ତି ସେ ମଧ୍ୟ ବଢ଼ାଉଛନ୍ତି। ପେଟ୍ରୋଲ ପମ୍ପର ଚିତ୍ର କ'ଣ କହୁଛି ଆପଣଙ୍କର?
ନାଇଁ, ପେଟ୍ରୋଲ ପମ୍ପରେ ହିଁ ଆମେ ତାହା ହିଁ ଦେଖୁଛୁ, ଯୋଉ ଟିମ୍ ଅଛନ୍ତି ଭିତରେ, ଯେମିତି କହିଲି ଯୋଉ ଅଧିକାରୀ ମାନେ ଅଛନ୍ତି ସେମାନେ ବ୍ୟବସାୟ ପ୍ରତିଷ୍ଠାନର ଯିଏ ଅଛନ୍ତି ମୁଖ୍ୟ ତାଙ୍କୁ ପଚରା ଉଚରା କରୁଛନ୍ତି, ତାଙ୍କର ଯାହା ସନ୍ଦେହ ହଉଛି ସେ ବାବଦରେ ଫାଇଲ ମାଗୁଛନ୍ତି, ଡକୁମେଣ୍ଟସ ଗୁଡ଼ିକ ମାଗୁଛନ୍ତି, ତାର ତନିଖି କରୁଛନ୍ତି। ଏହା ସହିତ ଲ୍ୟାପଟପରେ ମଧ୍ୟ ସେମାନେ ଦେଖୁଛନ୍ତି। ତ ଏଥିରୁ ଅନୁମାନ କରାଯାଇପାରେ ଯେ ବୋଧହୁଏ ସେମାନେ ଆଗରୁ କିଛି ସେ ବାବଦରେ ଡିଟେଲ୍ସ କିଛି ପାଇଛନ୍ତି, କାରଣ ଅନେକ ସମୟରେ ଆମେ ଦେଖିଥାଉ ଆପଣଙ୍କର ଭିଜିଲାନ୍ସ ଚଢାଉ କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେକୌଣସି ଚଢାଉ କୁହନ୍ତୁ, ସବୁ କିଛି ତଥ୍ୟ ପାଇଲା ପରେ ହିଁ ଅଚାନକ ଚଢାଉ କରାଯାଇଥାଏ। ହୁଏତ ଏମାନେ ସେମିତି କିଛି ତଥ୍ୟ ପାଇଛନ୍ତି, ସେଥିପାଇଁ ଚଢାଉ କରୁଛନ୍ତି। ଆଉ ବେଳେ ବେଳେ ଏମିତି ବି ହେଇଥାଏ ଯେ ଭୁଲ ସୂଚନା ପାଇକି ମଧ୍ୟ ଚଢାଉ କରିଥାନ୍ତି, ଯାହାଫଳରେ କି କିଛି ତଥ୍ୟ ମଧ୍ୟ ସେମାନେ ପାଇପାରିନଥାନ୍ତି, ସେମାନଙ୍କୁ ଫେରିଯିବାକୁ ପଡିଥାଏ। ତ ଆଉ କିଛି ସମୟରେ ସ୍ପଷ୍ଟ ହେଇଯିବ ଯେ ପ୍ରକୃତରେ ଏମାନେ କିଛି ସେମିତି ତଥ୍ୟ ପାଇଛନ୍ତି, ଯାହାଫଳରେ କି ସେମାନେ ଚଢାଉ କରୁଛନ୍ତି, ଆଉ ଚଢାଉ କରିବା ପରେ ତାଙ୍କର ପ୍ରକୃତରେ ସେମିତି ଠକେଇ ବାବଦରେ କିଛି ତଥ୍ୟ ହାତରେ ଲାଗିଲା ନା ନାହିଁ, ପ୍ରକୃତରେ ଠକେଇ ହୋଇଛି ନା ନାହିଁ, ଆଉ କିଛି ସମୟ ପରେ ସ୍ପଷ୍ଟ ହେଇଯିବ। ରାଧେଶ୍ୟାମ।
ନିହାତି, ଆପଣ ଯେଉଁ ମଧ୍ୟ ସୂଚନା ତମାମ ଦେଉଛନ୍ତି, କିନ୍ତୁ ପେଟ୍ରୋଲ ପମ୍ପରେ କେଉଁ ଭଳି ଜିଏସଟି ଫାଙ୍କି ଥାଇପାରନ୍ତି ବା ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷ ବାବଦରେ କିଛି ପ୍ରତିକ୍ରିୟା ରଖୁଛନ୍ତି ପ୍ରକାଶ?
ନା, ଦେଖନ୍ତୁ, ମୁଁ ମୂଳରୁ କହିଲି ଯେ ଭିତରକୁ ଛାଡୁନାହାନ୍ତି, ଭିତରେ ହିଁ ସେମାନେ ସବୁ ଅଛନ୍ତି। ଏଣୁ ଆମେ କାହାର ସିଧାସଳଖ ଏଇ କର୍ତ୍ତୃପକ୍ଷ କଥା କୁହନ୍ତୁ, କାହାର ବି ଆମେ ପ୍ରତିକ୍ରିୟା ନେଇପାରୁନୁ। ଏପରିକି ଯୋଉ ବିଭାଗୀୟ ଅଧିକାରୀ ମାନେ ଆସୁଛନ୍ତି, ଯୋଉମାନେ କି ସାମିଲ ହେଇଛନ୍ତି ଏ ଚଢାଉରେ, ସେମାନେ ବି ଭିତରେ ଅଛନ୍ତି, ସେମାନେ ମଧ୍ୟ କୌଣସି ପ୍ରତିକ୍ରିୟା ଦଉନାହାନ୍ତି। ବାହାରେ ଯୋଉ ସୁରକ୍ଷା ବ୍ୟବସ୍ଥା କଥା ଯଦି ଆମେ କହିବା, ସୁରକ୍ଷା ବଳ ବାହାରେ କବାଟ ଗେଟ୍ ନିକଟରେ ଯେହେତୁ ଅଛନ୍ତି, ସେମାନେ ଭିତରକୁ କାହାକୁ ଛାଡି ଦଉନାହାନ୍ତି।
ନିହାତି, ଆପଣ ଯେମିତି ମଧ୍ୟ ଆଲୋଚନା କରୁଛନ୍ତି, ତମାମ ସୂଚନା ମଧ୍ୟ ଦେଉଛନ୍ତି ଯେ ଚାରୋଟି ସ୍ଥାନରେ ଜିଏସଟି ରେଡ୍ ହେଉଛି ଏବଂ କିନ୍ତୁ କେତେ ଟଙ୍କାର ଜିଏସଟି ରେଡ୍ ବା ଟିକସ ଫାଙ୍କି ଅଭିଯୋଗ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, କିନ୍ତୁ ଚଢ଼ଉ ଜାରି ରହିଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ପାଇକମାଲରେ ଯେଉଁ ଚିତ୍ର ଆପଣ କହୁଛନ୍ତି ପ୍ରକାଶ, ଯେ ପେଟ୍ରୋଲ ପମ୍ପରେ ଚଢ଼ଉ ହୋଇଛି, ଗୋଟେ ଲୁଗା ବ୍ୟବସାୟ ପ୍ରତିଷ୍ଠାନରେ ଚଢ଼ଉ ହୋଇଛି, ଗୋଟେ ମେଡିକାଲ ଷ୍ଟୋରରେ ମଧ୍ୟ ଚଢ଼ଉ ହୋଇଛି, ପାଇକମାଲରେ ମଧ୍ୟ ରହିଛି ଗୋଟେ ମେଡିକାଲ ଷ୍ଟୋର, ସେଠାରେ ମଧ୍ୟ ଚଢ଼ଉ ଜାରି ରହିଛି। ରାଜ୍ୟ ଜିଏସଟି ବିଭାଗ ଏହି ଚଢ଼ଉ ଜାରି ରଖିଛନ୍ତି, କିନ୍ତୁ କେତେ ସହଯୋଗ ମିଳୁଛି ଏବଂ ସେମାନଙ୍କ ଠାରୁ ଏବଂ ପୋଲିସ ମୁତୟନ ହୋଇଛନ୍ତି, ଯାହା ଚିତ୍ର କହୁଛି ପ୍ରକାଶ?
ହଁ, ନିଶ୍ଚୟ। ଦେଖନ୍ତୁ, କାଳେ କିଛି ଲ ଆଣ୍ଡ ଅର୍ଡର ସିଚୁଏସନ ସୃଷ୍ଟି ହବ, ସେଥିପାଇଁ ଯେତେବେଳେ ବି ଏମାନେ ଚଢାଉ କରିବାକୁ ଯାଆନ୍ତି, ବିଶେଷ କରି ସେମାନେ ପୋଲିସର ମଧ୍ୟ ସହାୟତା ଲୋଡ଼ିଥାନ୍ତି। ଆଉ ସେଇ ଚିତ୍ର ହିଁ ବର୍ତ୍ତମାନ ଏଠି ଦେଖିବାକୁ ମିଳୁଛି ଯେ ଗେଟ୍ ମୁହଁରେ ପୋଲିସ ବ୍ୟବସ୍ଥା କରାହେଇଛି ଆଉ ଭିତରେ ଅଧିକାରୀ ମାନେ ତନ୍ନ ତନ୍ନ କରିକି ସବୁ ଡକୁମେଣ୍ଟସ ଗୁଡିକ ସବୁ ଭେରିଫାଇ କରୁଛନ୍ତି। ଏହା ସହିତ ପେଟ୍ରୋଲ ପମ୍ପରେ ଯୋଉ ସାଧାରଣ ଲୋକମାନେ ଯୋଉମାନେ ଆସିଥାନ୍ତି ପେଟ୍ରୋଲ ନବା ପାଇଁ କିମ୍ବା ଡିଜେଲ ନବା ପାଇଁ, ଯୋଉ ଗାଡି ଚାଳକ ଗୁଡିକ, ତାହା ମଧ୍ୟ ଏଠି ବନ୍ଦ କରାହେଇଛି। ଯୋଉ କର୍ମୀ ଅର୍ଥାତ୍ ଯୋଉମାନେ ଏଠି କାମ କରୁଛନ୍ତି ପେଟ୍ରୋଲ ପମ୍ପରେ, ସେମାନେ ମଧ୍ୟ ପ୍ରାୟତଃ ନାହାନ୍ତି, ଜଣେ ଦୁଇ ଜଣ ହିଁ ପାଖରେ ଅଛନ୍ତି। ସେମାନେ ବି କହୁଛନ୍ତି ସେମାନଙ୍କ ପାଖରେ କୌଣସି ସୂଚନା ନାହିଁ। ସେମାନେ କିଏ କହୁଛି ମୁଁ ନାଇଟ୍ ଡ୍ୟୁଟିରେ ଥିଲି, ତ କିଏ କହୁଛି ମୁଁ ବର୍ତ୍ତମାନ ଆସିଲି, ତ ସେମାନେ ବି କୌଣସି ସୂଚନା ଦେବା ପାଇଁ ଚାହୁଁନାହାନ୍ତି।
ନିହାତି ଡକୁମେଣ୍ଟ ଯେତେବେଳେ ଯାଞ୍ଚ ହେଉଛି, ଏବେ ପେଟ୍ରୋଲ ପମ୍ପ ସ୍ୱାଭାବିକ ଅଛି?
ହଁ, ପେଟ୍ରୋଲ ପମ୍ପ ତ ସ୍ୱାଭାବିକ ଅଛି, କିନ୍ତୁ ପେଟ୍ରୋଲ ଭରିବା ପାଇଁ ଯୋଉ ଗାଡି ଚାଳକ ମାନେ ଯୋଉ ଆସନ୍ତି, ସେମାନେ କିଏ ବି ଆସୁନାହାନ୍ତି। ବୋଧହୁଏ ତାଙ୍କୁ ବାରଣ କରାଯାଇଛି କି ସେମାନେ ବୋଧହୁଏ ଚିତ୍ର ଦେଖି ଆସିବା ପାଇଁ ଚାହୁଁନାହାନ୍ତି। ତ ଭିତରକୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ବହୁତ ସମୟ ଧରି ଏଠି ତ ଅପେକ୍ଷା କରିଛୁ, ବର୍ତ୍ତମାନ କିଏ ଆସୁନାହାନ୍ତି ଯାହା ଆମେ ଦେଖୁଛୁ।
ନିହାତି ପୁଣି ଥରେ ଅଟକେଇବି, ଟିକେ ଫେରିବି ଆପଣଙ୍କ ପାଖକୁ। ଦର୍ଶକ ବନ୍ଧୁ, କହି ରଖୁଛୁ, ବର୍ତ୍ତମାନ କ୍ଷେତ୍ରରେ ଜିଏସଟିର ଗୋଟିଏ ବଡ଼ ଧରଣର ଚଢ଼ଉ ଚାଲିଛି ପଦ୍ମପୁରରେ, ପାଇକମାଲରେ। ଆପଣ ଦେଖୁଛନ୍ତି, ଗୋଟିଏ ପଟେ ଉପନିର୍ବାଚନ ଚାଲିଛି, କିନ୍ତୁ ଅନ୍ୟପଟେ ଜିଏସଟି ରେଡ୍ ମଧ୍ୟ ହୋଇଛି। ଚାରୋଟି ପ୍ରତିଷ୍ଠାନରେ ମଧ୍ୟ, ବ୍ୟବସାୟରେ ପ୍ରତିଷ୍ଠାନରେ ଏହି ଚଢ଼ଉ ଜାରି ରହିଛି। ଜିଏସଟି ବିଭାଗର, ରାଜ୍ୟ ଜିଏସଟି ବିଭାଗ ପକ୍ଷରୁ ଏ ଚଢ଼ଉ ଚାଲିଛି। ଟିକସ ଫାଙ୍କି ଅଭିଯୋଗ ଆସିଛି ଏଠାରେ ଏବଂ ଚାରୋଟି ବ୍ୟବସାୟ ପ୍ରତିଷ୍ଠାନରେ ଚଢ଼ଉ ଜାରି ରହିଛି। ତେବେ ଜିଏସଟି ଫାଙ୍କିଥିବା ଅଭିଯୋଗରେ କିନ୍ତୁ କେତେ ଟଙ୍କାର ଜିଏସଟି ଫାଙ୍କିଥିବା ଅଭିଯୋଗ ଆସିଛି, ତଥ୍ୟ ସ୍ପଷ୍ଟ ହୋଇପାରିନି, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ପାଇକମାଲର ଗୋଟିଏ ପେଟ୍ରୋଲ ପମ୍ପରେ ଚଢ଼ଉ ହୋଇଛି, ପାଇକମାଲର ଗୋଟିଏ ମେଡିସିନ ଷ୍ଟୋରରେ ଚଢ଼ଉ ହୋଇଛି, ଗୋଟେ ଲୁଗା ବ୍ୟବସାୟ ପ୍ରତିଷ୍ଠାନରେ ମଧ୍ୟ ବା ଜଗଦମ୍ବା ଲୁଗା ଦୋକାନରେ ଜିଏସଟି ଚଢ଼ଉ ଜାରି ରଖିଛି ଏବଂ ଟିଭି ପରଦାରେ ଆପଣ ତାର ଦୃଶ୍ୟ ମଧ୍ୟ ଦେଖୁଛନ୍ତି। କିଛି ଅଧିକାରୀ ମଧ୍ୟ ଅଛନ୍ତି, ଜିଏସଟି ଅଧିକାରୀ, ଏବଂ ସେମାନେ ସବୁକିଛି ଡକୁମେଣ୍ଟକୁ ତନ ତନ କରି ଯାଞ୍ଚ କରୁଛନ୍ତି, ଯାହାକି ବର୍ତ୍ତମାନ କୁହାଯାଉଛି ଯେ କେତେ ଟଙ୍କା ଏପର୍ଯ୍ୟନ୍ତ ଏବେ ବୋଧହୁଏ ପୁରା ହୋଇପାରିନି ଜିଏସଟି ଯେଉଁ ରେଡ୍ ଚାଲିଛି, କିନ୍ତୁ ଅନେକ ସମୟ ଲାଗିବ। ଏବଂ ଏ କ୍ଷେତ୍ରରେ କିନ୍ତୁ ଦୋକାନୀ ମାଲିକ ଯାହାକୁ ଆପଣ ଦେଖୁଛନ୍ତି, କିଛି କାଗଜପତ୍ର ଜରୁରୀ ମାଗୁଛନ୍ତି ଏବଂ ସିଏ ମଧ୍ୟ ଦେଉଛନ୍ତି। ତ ତନ୍ନ ତନ କରି ପ୍ରତିଟି ଡକୁମେଣ୍ଟକୁ ଯାଞ୍ଚ କରାଯାଉଛି। ଏବଂ ସେହିପରି ଆମେ ଦେଖୁଥିଲୁ ଯେ ପେଟ୍ରୋଲ ପମ୍ପରେ ମଧ୍ୟ ବାହାରକୁ ବା କୌଣସି ଗଣମାଧ୍ୟମକୁ ଭିତରକୁ ଛଡ଼ାଯାଇନି, କିନ୍ତୁ ଭିତରେ ଚାଲିଛି ରେଡ୍ ଏବଂ କେତେ ଟଙ୍କାର ଟିକସ ଫାଙ୍କି ଅଭିଯୋଗ ହୋଇଥିଲା ପେଟ୍ରୋଲ ପମ୍ପରେ, ତାହା ମଧ୍ୟ ସ୍ପଷ୍ଟ ହୋଇପାରିନି। ଜିଏସଟି ବିଭାଗ ଚଢ଼ଉ ଜାରି ରଖିଛି, ପରବର୍ତ୍ତୀ ସମୟରେ ତାହା ମଧ୍ୟ ସ୍ପଷ୍ଟ ହେବ। ଏବଂ ସେଠାରେ ମଧ୍ୟ ପେଟ୍ରୋଲ ପମ୍ପରେ କ'ଣ ଅଭିଯୋଗ ରହିଥିଲା, କେତେ ଟଙ୍କାର ଜିଏସଟି ଫାଙ୍କିଛି ସେହି ପେଟ୍ରୋଲ ପମ୍ପ, କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ଜିଏସଟି ବିଭାଗ ଚଢ଼ଉ ଜାରି ରଖିଛି ଏ ବାବଦରେ। ଏହା ସହିତ ମଧ୍ୟ ଆଉ ଗୋଟିଏ ବ୍ୟବସାୟ ପ୍ରତିଷ୍ଠାନ ମେଡିକାଲ ଷ୍ଟୋରରେ ମଧ୍ୟ ଚଢ଼ଉ ଜାରି ରଖିଛି ସେ ଜିଏସଟି ବିଭାଗ, ରାଜ୍ୟ ଜିଏସଟି ବିଭାଗ ଚଢ଼ଉ ଜାରି ରଖିଛି। ଏବଂ ଏଠାରେ ମଧ୍ୟ ଅଭିଯୋଗ ରହିଥିଲା ଯେ ଜିଏସଟି ଫାଙ୍କି ଅଭିଯୋଗ ଏବଂ ସେଇଠାରେ ମଧ୍ୟ ଚଢ଼ଉ ଜାରି ରହିଛି।